ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ହେଲ୍ଦି ରେସିପି, ସେମିଆ ଉପମା। ଦେଖନ୍ତୁ, ତା ପାଇଁ କ'ଣ କ'ଣ ମୁଁ କାଟି ରଖିଛି। ପିଆଜ, ତାପରେ କ୍ୟାପ୍ସିକମ୍, ଫୁଲକୋବି, ଗାଜର, ବିଟ୍ରୁଟ୍, ଟମାଟୋ, କଞ୍ଚା ଲଙ୍କା। ୟାକୁ ନେଇକି ଆମେ କରିବା ସେମିଆ ଉପମା। ଚାଲନ୍ତୁ, କଡ଼େଇ ଆମର ଏବେ ଗରମ ହେଇଗଲାଣି। ଆମେ ଏଥିରେ ସେମିଆ, ପ୍ରଥମେ ସେମିଆ ଆମେ ଭାଜିକି ରଖିଦେବା, ଭାଜିଦେବା। ତାପରେ ଆମେ ସେମିଆ ପ୍ରସ୍ତୁତି କରିବା, ଉପମା ପ୍ରସ୍ତୁତି। ଦେଖନ୍ତୁ, ୟାକୁ ଆମେ ଭଲସେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଭାଜି କେମିତି ଭଜାଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଭାଜୁଛି, ଆସ୍ତେ ଆସ୍ତେ ଭାଜୁଛି ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଆମର ବ୍ରାଉନ୍ ହେଇଗଲାଣି ଏବେ। ପୁରା ବ୍ରାଉନ୍ ହେଇସାରିଲା ପରେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆପଣ ବାର ବାର ଚଲାଉଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ଭାଜୁଛି ଭଲସେ, ଜମା ମୁଁ ଛାଡ଼ୁନି। ଯଦି ଛାଡ଼ିଯିବ ତ ସେମିଆ ଆମର ପୋଡ଼ିଯିବ। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା। ଏଥର ଆମେ ଗୋଟେ ଥାଳିକି କାଢ଼ିଦେବା। ଏବେ ପୁରା ପରଫେକ୍ଟ ହେଇଗଲା, କାଢ଼ିଦେବା। ଏବେ ଆଉ ଥରେ କଡ଼େଇ ବସେଇବା, ସେଥିରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। କେମିତି କରୁଛି ମୁଁ ଆଗକୁ ଦେଖନ୍ତୁ। ଏଥିରୁ 2ରୁ 3 ଚାମଚ ଆମେ ତେଲ ନେଇଯିବା। ଆପଣ ଆପଣ ଅନୁଯାୟୀ ନେବେ, ମୁଁ ମୋ କ୍ୱାଣ୍ଟିଟି ନେଇଛି। ତେଲ ପକାଇଦେବା। ତେଲ ଟିକେ ଗରମ ହେଲେ ଏଥିରେ ଆମେ ପକାଇବା ଜିରା। ଟିକେ ଅଧିକା କି ଜିରା ନେବା। ଜିରା, କଞ୍ଚା ଲଙ୍କା ଏମିତି ଫୁଟଣ, ଯେମିତି ଆପଣ ସାଧା ଉପମା କରନ୍ତି ସୁଜିରେ ସେମିତି, ଆଉ ସେ ଛୁଙ୍କ ପଡ଼ିବ। ତେଲ ଆମର ଗରମ ହେଇସାରିଲା, ଗରମ ହେବାକୁ ମୁଁ ଛାଡ଼ି ଦେଇଛି। ଗରମ ହେଲା ପରେ ଆମେ ପକାଇବା। ଦେଖନ୍ତୁ, ମୋର ତେଲ ଏବେ ଗରମ ହେଇଗଲା। ମୁଁ ଏବେ ଏଥିରେ ପକାଇବି ଜିରା। ଜିରାକୁ ଆମେ ଟିକେ ଫୁଟଣ ହେବାକୁ, ମାନେ ଫୁଟିବ ଛାଡ଼ିଦେବା। ସେଥିରେ ପକାଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ତାପରେ ପକାଇବା ଆମେ କ'ଣ ମାନେ କାଟିକି ରଖିଥିବା ପିଆଜ। ଆମେ ଟିକେ ଏଇଟା ଭାଜିଦେବା ଅଳ୍ପ, ମାନେ ଭୃସଙ୍ଗ ପତ୍ର ଜିରାଟାକୁ ଟିକେ ଭାଜିବାକୁ ଛାଡ଼ିଦେବା। ତାପରେ ପକାଇବା ପିଆଜ। ମୁଁ ପିଆଜ ବି ପକାଇଦେଲି। ପିଆଜକୁ ଘାଣ୍ଟି ନେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ। ମୁଁ କଞ୍ଚା ଲଙ୍କା ବି ପକାଇନି, କଞ୍ଚା ଲଙ୍କା ପକାଇବି। ପିଆଜ ଟିକେ ଭାଜିଗଲା ପରେ କଞ୍ଚା ଲଙ୍କା ଆଉ ଟମାଟୋ ପଡ଼ିବ। ଆମେ ପକାଇବା କଞ୍ଚା ଲଙ୍କା, କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇଦେଲି। ୟାକୁ ଭଲସେ ମିକ୍ସ କରିଦେବା। ଭାଜି ସାରିଲା ପରେ ଆମେ ଟମାଟୋ କାଟିକି ରଖିଥିବା ଟମାଟୋକୁ ବି ପକାଇବା। ଆଉ ବାଦାମ ମଞ୍ଜି ବି ନେଇଛି, ସେ ବାଦାମ ସେଇଟା ବି ପକାଇବା। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ବାଦାମ ଅଳ୍ପ ଥିଲା ମୋର, ନେଲେ ଟେଷ୍ଟ ଲାଗିବ। ଆପଣ ଥିଲେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ମୋ ପାଖରେ ଥିଲା ତ ମୁଁ ନେଇଯାଇଛି। ଦେଖନ୍ତୁ, ଭାଜିଦେବା। ଏବେ ପକାଇବା ଆମର ଟମାଟୋ। ଟମାଟୋ ପକାଇବା ସମୟରେ ଆମେ ଫ୍ଲେମ୍କୁ ମାନେ ହାଇ କରିଦେବା। ଆମେ ଗ୍ୟାସ୍କୁ, ଆଞ୍ଚକୁ ଆମେ ହାଇ କରିଦେବା, କାରଣ ଟମାଟୋ ଆଉ ଚିପକିବନି। କାରଣ ଚିପକା ଚିପକା ହେଇଗଲେ ସେମିଆ ଉପମାଟା ଭଲ ଲାଗେନି। ଖିଲା ଖିଲା ରହିବ, ଯେମିତି ଚାଉମିନ ରୁହେ ସେମିତି ରହିଲେ ଭଲ ଲାଗେ। ଏହା ଦେହ ପାଇଁ ବହୁତ ଭଲ, ହିତକାରୀ। ଆପଣ ଶୀତଦିନେ ସବୁ ମାନେ ପନିପରିବା ମିଳୁଛି, ଆପଣ ଆପଣଙ୍କ ଘରେ ବନେଇ ପାରିବେ। ମୁଁ ହାଇ ଆଞ୍ଚରେ ରହିଛି, କାରଣ ସେଟା ଚିପକିବନି ବୋଲି। ଆଗକୁ ଦେଖନ୍ତୁ କେମିତି ହେଉଛି। ଆମେ ଟିକେ ଅଳ୍ପ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି କଲର୍ ଆସିଲାଣି। ଏବେ ଆମେ ପକାଇବା ଯେଉଁ ପନିପରିବା ଯାହା କାଟିକି ରଖିଥିଲେ, ସେଗୁଡ଼ାକୁ ପକାଇଦେବା ଆମେ। ଟିକେ ସମୟ ମୁଁ ସିଝିବାକୁ ଛାଡ଼ି ଦେଉଛି, ହାଇ ଆଞ୍ଚରେ ରଖିଛି। ଏବେ ସବୁ ପନିପରିବା ଏବେ ପକାଇଦେବା, ପକାଇକି ଭାଜିବାକୁ ଛାଡ଼ିଦେବା ଆକୁ। ଦେଖନ୍ତୁ, ଆମର ଭାଜି ମୁଁ ଘାଣ୍ଟି ନେଉଛି ଏବେ। ଏହାକୁ ସିଝିବା ପାଇଁ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ଭଲ କରିକି ଏଥିରେ ଆପଣ ସିଝିବାକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଲେ ଟିକେ ସିଝିଯିବ। ଏବେ ବି ମୁଁ ଆଞ୍ଚ ପୁରା ହାଇ ରଖିଛି, କାରଣ ହାଇ ନ ରଖିଲେ ସବୁ ଚିପକା ହେଇକି ଲାଗିଯିବ ସବୁ ପରିବା। ଏଥିରେ ମାନେ ଅଦା ମୁଁ ଟିକେ ନେଉଛି ଗ୍ରେଟ୍ କରିକି, ଅଦା ଟିକେ ଅଳ୍ପ ଟିକେ ଅଦା ନେଇଯାଉଛି, ଭଲ ବାସ୍ନା ଆସିବ ବୋଲି। ମୁଁ ଛେଚୁନି, ଆପଣ ମାନେ ଛେଚିକି ବି ନେଇପାରିବେ। ଗ୍ରେଟ୍ କରିଦେଉଛି ଟିକେ।
ଅଦା ପକାଇକି ଟିକେ ଘାଣ୍ଟି ଦେବା, ତାପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ କେମିତି ଆମର ସିଝିଲାଣି ଅଳ୍ପ ଅଳ୍ପ, ଏମିତି ଆମର କଲର୍ ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଆଉ ଥରେ ଆମେ ଆକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମାନେ ଧନିଆ ଗୁଣ୍ଡ, ମରିଚ ଯଦି ଆପଣ ଆଉ ଟିକେ ରାଗ ଚାହିଁଛନ୍ତି ବୋଲେ ଏବେ ରାଗ ପକାଇବେ, କାରଣ ଆମେ କଞ୍ଚା ଲଙ୍କା ପକାଇଥିଲେ। ଦେଖିକି ଯଦି ଲାଲ ମରିଚ ଖାଇବେ ଆଉ ମାନେ ପକାଇବେ। ଜିରା ଗୁଣ୍ଡ ଟିକେ ଆଉ ଗରମ ମସଲା ଅଳ୍ପ ଅଳ୍ପ ପକାଇବେ, ବେଶୀ ମସଲା କରିବେନି। ପକାଇକି ଆମେ ଏହାକୁ ଗୋଳେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଭଲସେ ମୁଁ ଘାଣ୍ଟି ଦେଉଛି ଆଉଥରେ, ସବୁ ମସଲା ସବୁ ଜାଗାରେ ମାନେ ମିକ୍ସ ହେବ ବୋଲି ଘାଣ୍ଟିକି। ଦେଖନ୍ତୁ, ମୋ ପରିବା ଜମା ଚିପକିନି, ଗୋଟା ଗୋଟା ପୁରା ଅଛି। ଏହାକୁ ଆମେ ଭଲସେ ଘୋଡ଼େଇ ଦେବା ଟିକେ। ଘୋଡ଼େଇକି ଦେଖ, ମୁଁ କାଢ଼ିକି ଦେଖୁଛି, ଦେଖନ୍ତୁ କେମିତି ଆମର କଲର୍ ହେଇଗଲା, ସୁନ୍ଦର ଦେଖାଯାଉଛି କଲର୍। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟ। ତ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ମୁଁ ଯେତିକି ସେମିଆ ନେଇଥିଲି, ଯେଉଁ କପ୍ରେ ମାନେ ଯେଉଁ ଗିନାରେ ମୁଁ ମାପିକି ନେଇଥିଲି, ତା'ର ଦେଢ଼ ଗିନା ହିଁ ଦେବେ। ଦେଢ଼ ଗିନା ନଦେଲେ, ଅଧିକା ଦେଇଦେଲେ ସେମିଆଟା ଆମର ଚିପକିଯିବ। ଆମର ଖିଲା ଖିଲା ରହିବା ଦରକାର ସେମିଆ, ଯେମିତିକି ଚାଉମିନ୍ ରହୁଛି। ଦେଖନ୍ତୁ, ମୁଁ ଦେଢ଼ ଗିନା ପାଣି ଦେବି, ଦେଇକି ଘୋଡ଼େଇ ଦେବି। ଆପଣ ଯେଉଁ କ୍ୱାଣ୍ଟିଟିରେ ନେଇଥିବେ ତା'ର ଦେଢ଼ ଗିନା ହିଁ ଦେବେ। ସେମିଆ ଯେତିକି ନେଇଥିବେ ତା'ର ଦେଢ଼ ଗିନା ନେବେ। ହେଲେ ଏବେ ମୁଁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟିବାକୁ ଛାଡ଼ିଦେବା। ଘୋଡ଼େଇକି ଟିକେ ଫୁଟିଗଲେ ଯାହା ଯେଉଁ ଭାଜିକି ରଖିଥିବା ସେମିଆକୁ ବି ପକାଇଦେବା। ଦେଖନ୍ତୁ ଆମର କେମିତି ଫୁଟୁଛି, ପୁରା ବିବିସ ଆସିକି ଫୁଟିଲାଣି। ଏବେ ପକାଇବା ଏଥିରେ ଆମେ ଭାଜିକି ରଖିଥିବା ସେମିଆକୁ। ଦେଖନ୍ତୁ, ମୁଁ ସେମିଆ ଏଥିରେ ପକାଇଦେବି। ପକାଇକି ଘାଣ୍ଟି ଦେବି, ଭଲସେ ଘାଣ୍ଟି ଦେବି। ଘାଣ୍ଟି ଦେଖନ୍ତୁ, ସେମିଆ ପକାଇଦେଲି। ଏଇ ସମୟରେ ଆମେ କ'ଣ ଆଞ୍ଚକୁ ପୁରା ସ୍ଲୋ କରିଦେବା। ସ୍ଲୋ କଲେ ସେ ଆସ୍ତେକି ସିଝିବ। ହାଇ କରିବେନି, ସ୍ଲୋ କରିଦେବେ, 10 ମିନିଟ୍ ଭିତରେ ହେଇଯିବ। କାରଣ ଆମେ ଦେଢ଼ଟା ଦେଇଛନ୍ତି, ଦୁଇଟା ଯଦି ପାଣି ଦେଇଦେବା ତ ଆମର ଚିପକି ଯିବ, ମାନେ ଯାଉ ଟାଇପ୍ର ହେଇଯିବ। ସେଇଥିପାଇଁ ଆମେ ଦେଢ଼ଟା ଦେଇଛନ୍ତି ନା, ସ୍ଲୋ କରିକି ସେ ଆସ୍ତେକି ସିଝିବ। ସ୍ଲୋ କରି ଆମେ ମାନେ ଆଉ ଥରେ ଘୋଡ଼େଇ ଦେବା, ଘୋଡ଼େଇକି ଦେଖିବା। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଲି। ଏବେ ମୁଁ କାଢ଼ିକି ଦେଖୁଛି କେମିତି ହେଉଛି। ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତି ଦେଖାହେଉଛି, ମାନେ ଆମର ଉପମା ପୁରା ରେଡ଼ି, ଉପମା ପୁରା ରେଡ଼ି। ଦେଖିଲେ, ପୁରା ଖିଲା ଖିଲା ହେଇଛି, ଚିପକିନି, ଲାଗିନି। ସ୍ଲୋ ଆଞ୍ଚରେ ସିଝିବ ବି ଭଲ ଆଉ ଲାଗିବନି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର ଆଉ ଘରେ ବନେଇକି ଖାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ମୁଁ ଆଣିବି। ଦେଖନ୍ତୁ କେମିତି ଦେଖାହେଉଛି, ଦେହକୁ ବି ହେଲ୍ଦି। ଆପଣ ଛୁଆକୁ ବି ବ୍ରେକଫାଷ୍ଟରେ ଦେଇଦେବେ, ମାନେ ଦେଇପାରିବେ ଟିଫିନ୍ ବକ୍ସରେ। ହେଲ୍ଦି ବ୍ରେକଫାଷ୍ଟ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଯଦି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଘରେ ବନେଇକି। ଜୟ ଜଗନ୍ନାଥ।